କି କିଭଳି ଭାବରେ ଗୁଇନ୍ଦା ବିଭାଗ, ଯିଏକି ଏକ ସମ୍ବେଦନଶୀଳ ବିଭାଗ, ତାର ଡକ୍ୟୁମେଣ୍ଟକୁ କିଭଳି ଭାବରେ ଫର୍ଜ କରିକି ପାର୍ଟି ଫୋରମରେ ଗଣମାଧ୍ୟମ ସାମ୍ନାରେ ପ୍ରେସ୍ କନଫରେନ୍ସ କରାଯାଉଛି। ଆମେ ଇଲେକ୍ସନ କମିଶନ ପାଖରେ ନିଶ୍ଚିତ ଭାବରେ ଦାବି ରଖିବୁ କି ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ କଠୋର କରାଯାଉ। କାରଣ ଆଗାମୀ ଦିନରେ ଯେଉଁ ମାସେ ଭିତରେ ନିର୍ବାଚନ ହେବ, ତା ଭିତରେ ଏଇଭଳି ଅନେକ ଜିନିଷ ସେ କରିବେ, ଯାହାଦ୍ୱାରା କି ସମସ୍ତ ଇଲେକ୍ସନ କମିଶନର ଆଇନକୁ ଉଲ୍ଲଂଘନ କରିବ। ଏବଂ ତା ସାଙ୍ଗରେ ମଧ୍ୟ ସୋସିଆଲ ମିଡିଆରେ ଯେଉଁ ଅପପ୍ରଚାର ହେବ, ସେ ବିଷୟରେ ମଧ୍ୟ ଆମେ ଇଲେକ୍ସନ କମିଶନକୁ ଜଣାଇବା ପାଇଁ ନିଷ୍ପତ୍ତି ନେଇଛୁ। ଏ ସଂକ୍ରାନ୍ତରେ ଯଦି ଆପଣ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍ପଷ୍ଟ ପଚାରନ୍ତୁ। ଆଜ୍ଞା, ଆମେ ଇଲେକ୍ସନ କମିଶନକୁ ଦେବୁ ଆଜ୍ଞା, କି ଗୁଇନ୍ଦା ବିଭାଗର ନାଁକୁ ନେଇକି ଏବଂ ତାଙ୍କ ଚିଠି, ଫଲ୍ସ ଚିଠିକୁ ପ୍ରଣୟନ କରୁଛନ୍ତି ଗଣମାଧ୍ୟମରେ ଏବଂ ଜନସାଧାରଣଙ୍କୁ ଇଲେକ୍ସନ ସମୟରେ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି। ଇଲେକ୍ସନ କମିଶନ ଯେଉଁ ସ୍ପଷ୍ଟ ଆକାରରେ କହିଛି କି କୌଣସି ବିଭ୍ରାନ୍ତିକର ତଥ୍ୟ ଦେଇକି ଜନମତକୁ ଯଦି ବିଭ୍ରାନ୍ତିକର କରିବା ପାଇଁ ଚେଷ୍ଟା କରାଯାଏ, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇ ଆଇନ ଅନ୍ତର୍ଗତ, ସେଇ ରୁଲ୍ ଅନ୍ତର୍ଗତ ଆମେ ଇଲେକ୍ସନ କମିଶନ ପାଖରେ ଦାୟର କରିବୁ। ଏବଂ ଆପଣ ମଧ୍ୟ ସ୍ମରଣ ଥିବ, ଏ ସଂକ୍ରାନ୍ତରେ ମଧ୍ୟ ଓଡ଼ିଶାର ଡିଜି ମଧ୍ୟ ଏଫଆଇଆର ଦେବା ପାଇଁ କହିଛନ୍ତି। ସେଟା ତାର ଲିଗାଲ ବାଟରେ ଯିବ। କିନ୍ତୁ ଆମେ ରାଜନୈତିକ ଦଳ ହିସାବରେ ଯେଉଁ ଲାଞ୍ଛନା ରାଜ୍ୟ ସରକାରଙ୍କୁ ଦିଆହେଉଥିବା ନବୀନ ପଟ୍ଟନାୟକ ଉପରେ, ଯେ ଆମର ନେତା, ତାଙ୍କ ଉପରେ କରାଯାଇଛି, ସେ ସଂକ୍ରାନ୍ତରେ ଜନସାଧାରଣଙ୍କ ମତକୁ ବିଭ୍ରାନ୍ତିକର କରିବା ପାଇଁ ଯେଉଁ ଅପଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି, ତା ବିରୁଦ୍ଧରେ ଆମେ ଇଲେକ୍ସନ କମିଶନରେ କମ୍ପ୍ଲେନ୍ ଦାୟର କରିବୁ। ନିଶ୍ଚିତ ଭାବରେ ଏଇଟା ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଗୁଇନ୍ଦା ବିଭାଗର ଗୋଟେ ଡକ୍ୟୁମେଣ୍ଟକୁ ଆପଣ ଫର୍ଜରୀ କରିକି ଆଣି ଲୋକଙ୍କ ପାଖରେ ଦେଖାଉଛନ୍ତି, ସେ କ୍ରିମିନାଲ କନ୍ସପିରେସି କୁହାଯିବ ତ କ'ଣ କୁହାଯିବ? ଭାରତୀୟ ଜନତା ପାର୍ଟିର ତାଙ୍କ କାର୍ଯ୍ୟାଳୟରେ ଯେତେବେଳେ ସେ ପରିବେଷଣ କରୁଛନ୍ତି, ତ ଏଇଠୁ ଜଣାପଡୁଛି ଭାରତୀୟ ଜନତା ପାର୍ଟିର ନେତାଙ୍କ ମାନସିକତା କୋଉଠି ଅଛି। ଆଜ୍ଞା, କଂଗ୍ରେସ କ'ଣ ଆଲିଗେସନ କରିନେ, ମୁଁ ଆପଣ ପ୍ରମାଣ ସହ ଆଲିଗେସନ ଦଉଛି କି ସେମ୍ ଚିଠି, ସେମ୍ ଡିଟିପି, ସେମ୍ ସିଲ୍ କର୍ଣ୍ଣାଟକରେ କେମିତି ୟୁଜ୍ ହେଉଛି ଏବଂ ସେଇ ଚିଠି ଆଜି କିଛି ଦିନ, କିଛି ମାସ ପରେ ଫେର ଓଡ଼ିଶା ରାଜନୀତି କରାଯାଉଛି। ପତ୍ର ସଂଖ୍ୟା ସମାନ ରହୁଛି 364, ଯେତେବେଳେ କି ଓଡ଼ିଶା ଗୁଇନ୍ଦା ବିଭାଗରେ ଏମିତି କୌଣସି ପଲିଟିକାଲ ଡେସ୍କ ନାହିଁ। ତ ଭାରତୀୟ ଜନତା ପାର୍ଟି ଗୋଟେ ଇଣ୍ଟେଲିଜେନ୍ସର ଡକ୍ୟୁମେଣ୍ଟ ପାଇଲା କେମିତି, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଇଏ କାମ ସେ ଅତୀତରେ କରିଛନ୍ତି, ଯୋଉଟା ଉଙ୍ଗୁଳି ନିର୍ଦ୍ଦେଶ ସମ୍ପୂର୍ଣ୍ଣ ଭାବେ ତାଙ୍କ ଉପରକୁ ହେଉଛି। ତୃତୀୟ କଥା, ଗଣମାଧ୍ୟମରେ ଭୁଲ ଡକ୍ୟୁମେଣ୍ଟେସନ ପରିବେଷଣ କରି ଜନମତକୁ ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି। ଚତୁର୍ଥ କଥା, ୟାଦୁ ସ୍ପଷ୍ଟ ଜଣାପଡୁଛି ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି। ଉପାୟ ନାହିଁ, ଉପାୟ ଶୂନ୍ୟ ଭାରତୀୟ ଜନତା ପାର୍ଟି। ସେ କନସେନ୍ଟ୍ରେଟ୍ କରିବା କଥା, ଚିନ୍ତା କରିବା କଥା କି ତାଙ୍କ ଲିଷ୍ଟ ସେ ଜାହିର କରିବେ, ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍। ଆଜି ନମିନେସନ ଆରମ୍ଭ ହୋଇଗଲାଣି, ସେକେଣ୍ଡ ଫେଜ୍ ନମିନେସନ ମଧ୍ୟ ଆଜିଠୁ ଆରମ୍ଭ। ସେ ଲିଷ୍ଟ ପରିବେଷଣ କରିବେ କ'ଣ, ସେ ଯୋଉ ଡକ୍ୟୁମେଣ୍ଟ ଦେଖେଇକି ବିଭ୍ରାନ୍ତିକର କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାରୁ ସ୍ପଷ୍ଟ ଜଣାପଡୁଛି ସେ 120 ଉକ୍ତି କେତେ ଦୂର ସମ୍ଭାଳି ପାରିବେ, ସେଟା ସମୟ କହିବ। ଓଡ଼ିଶାର ଜନସାଧାରଣ ତାର ଠିକଣା ଉତ୍ତର ଦେବେ। ତାଙ୍କ ବିଶ୍ୱାସ ହେଲା ନହେଲା, ତା ପାଇଁ ଆମର ଚିନ୍ତା ନାହିଁ। ବଜେନ୍ଦ୍ର ବାବୁ ଯଦି ଏ କଥା ଟ୍ୱିଟ୍ କରୁଛନ୍ତି, ସେ ଏକଥା ବି କରିବା ଦରକାର ତ ତାଙ୍କ ଦଳ ଏଭଳିଆ ଫେକ୍ ନ୍ୟୁଜ୍ ବାହାର କରୁଛି କେମିତି। ମୁଁ ଆପଣଙ୍କୁ ପ୍ରମାଣ କରିଦେଲି, ସେମ୍ ଚିଠି କର୍ଣ୍ଣାଟକରେ ଦିଆହେଇଥିଲା ଆଉ ସେମ୍ କଥା ମଧ୍ୟ ସେତେବେଳେ ଇଲେକ୍ସନ କମିଶନରେ କୁହାଯାଇଥିଲା। ପୁନର୍ବାର ଏଇଟା ଓଡ଼ିଶାରେ କରୁଛନ୍ତି। ଏଟା ଯୋଉ ଇଲେକ୍ସନ ଟାକ୍ଟିକ୍ସ ଯୋଉ କହୁଛନ୍ତି, ୟା ଦ୍ୱାରା ଓଡ଼ିଶାର ଜନମତ ବିଭ୍ରାନ୍ତିକର ହେଇଯିବ, ଆଦୌ ନୁହଁ। ସତ ହେଉଛି, ଭାରତୀୟ ଜନତା ପାର୍ଟି ଇତସ୍ତ ବିବ୍ରତ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ବିଜେପୁର ଛିଡ଼ା ହେବ ବୋଲି। ଏଇଟା ହେଉଛି ସତ୍ୟ। ଆଜ୍ଞା, ମିଛ କି ସତ ସେଟା ସମୟ ପ୍ରମାଣ କରିବ। ଏକ, ତାଙ୍କ ବ୍ୟକ୍ତିଗତ ମତ ରଖିବା ପାଇଁ ସେ ସ୍ୱାଧୀନ। ଇଲେକ୍ସନ ସମୟରେ ଅନେକ ଲୋକ ବିଭିନ୍ନ ଦଳକୁ ଯିବେ, ଛାଡ଼ିବେ, ଜଏନ୍ କରିବେ। ଇଏ ପ୍ରକ୍ରିୟାଟା ବର୍ତ୍ତମାନ ଆରମ୍ଭ ହେଇଛି। କିଛି ଭାରତୀୟ ଜନତା ପାର୍ଟି ଲୋକ ଏପଟକୁ ଆସିବେ କି କଂଗ୍ରେସ ଲୋକ ଆସିବେ କି ଆମ ଦଳ ଲୋକ କିଛି ଯିବେ, ଏଇଟା ଗୋଟେ ସ୍ୱାଭାବିକ ଗଣତାନ୍ତ୍ରିକ ପ୍ରକ୍ରିୟା। ତ ୟା ଦେହରେ କିଛି ଅସୁବିଧା ହେବନି। ଦଳ ଯେତେବେଳେ ଗୋଟେ ନିଷ୍ପତ୍ତି ନେଇଛି, ଦଳ ସେ ନିଷ୍ପତ୍ତିକୁ ଆଗକୁ ନେବ। ଯଦି କାହାର କିଛି ମନରେ ଦୁବିଧା ଅଛି, ସେ ତାଙ୍କ ନିଷ୍ପତ୍ତି ନେବା ପାଇଁ ସ୍ୱାଧୀନ। ଦେଖନ୍ତୁ, ଦଳର ଆଭ୍ୟନ୍ତରୀଣ ରାଜନୀତି କ'ଣ ଦଳ କରିବ ନ କରିବ, ସେଟା ଗଣମାଧ୍ୟମ ଚର୍ଚ୍ଚା କରାଯାଇ ନପାରେ। ସେଟା ଆମ ଆଭ୍ୟନ୍ତରୀଣ କଥା, ଆମେ ତାକୁ ଯେମିତି କରିବା କଥା ଆମେ ଚେଷ୍ଟା କରିବୁ।
Thank you.
ଯଦି ଉପାୟ ଶୂନ୍ୟ ଏଇଥିପାଇଁ କହିପାରୁଛି ମୁଁ, ଯୋଉ ଦଳ ଇଲେକ୍ସନ ଦ୍ୱାଦଶରେ ମିଥ୍ୟାର ସାହାଯ୍ୟ ନେଉଛି, ମିଥ୍ୟା ଡକ୍ୟୁମେଣ୍ଟେସନକୁ ପରିବେଷଣ କରୁଛି, ସେ ଅସହାୟ ନୁହଁ ତ ଆଉ କ'ଣ? ଯଦି ଆପଣ କହୁଛନ୍ତି ଆପଣ ବଳିଷ୍ଠ ଅଛନ୍ତି, ନବୀନ ପଟ୍ଟନାୟକ ନେତୃତ୍ୱକୁ ଆପଣ ଚ୍ୟାଲେଞ୍ଜ କରିବା ପାଇଁ ଆସୁଛନ୍ତି ସାମ୍ନାକୁ, ତାହେଲେ ତଥ୍ୟଭିତ୍ତିକ ଆସନ୍ତୁ। ଲୋକଙ୍କ ପାଖରେ ମିଥ୍ୟା ପରିବେଷଣ କାହିଁ କରୁଛନ୍ତି? ଆପଣ ତ କେନ୍ଦ୍ର ସରକାର ଅଛନ୍ତି, ଟାଣୁଆ ମନ୍ତ୍ରୀ ସବୁ ଅଛନ୍ତି, ବହୁତ ନେତା ଜଏନ୍ କରିଛନ୍ତି, ନିଜକୁ ଭାରି ଷ୍ଟ୍ରଙ୍ଗ ବୋଲି ମନେ କରୁଛନ୍ତି, ତାହେଲେ ସାମ୍ନାସାମ୍ନି ସିଧା କଥା ନେଇକି ଆସନ୍ତୁ। ମିଥ୍ୟାର ସାହାଯ୍ୟ ନେଇକି ଫଲ୍ସ ଡକ୍ୟୁମେଣ୍ଟେସନ କାହିଁ ଦେଖାଉଛନ୍ତି? ତାମାନେ ଆପଣଙ୍କ ମନରେ କୋଉଠି ନା କୋଉଠି ଚୋର ଅଛି, ଡର ଅଛି, ସେଇଥିପାଇଁ ଆପଣ ମିଥ୍ୟାର ସାହାଯ୍ୟ ନେଉଛନ୍ତି। ଯଦି ନବୀନ ପଟ୍ଟନାୟକ ଛିଡ଼ା ହେଲେ ବିଜେପୁରରୁ, ଟେକ୍ ଅପ୍ the challenge. ତା ନେଇକି ଆପଣ ଆମକୁ, ଓଡ଼ିଶାର ଜନସାଧାରଣଙ୍କୁ ବୁଝାଉଛନ୍ତି ଗୋଟେ ଗୁଇନ୍ଦା ସଂସ୍ଥା ଏମିତି ଗୋଟେ ରିପୋର୍ଟ ଦେଲା, ଯାହାଦ୍ୱାରା ସେ ହିଞ୍ଜିଳି ହାରିଯିବେ। ମୁଁ ଆଗେ ଦୃଢ଼ତା ସହିତ କହିପାରୁଛି, ନବୀନ ପଟ୍ଟନାୟକ ଯେକୌଣସି ସିଟ୍ ଛିଡ଼ା ହେଲେ ଜିତିବେ। ଆଜ୍ଞା, ରାଜନୀତିକ ପଶାପାଲିରେ ମଣିଷ ଅବସ୍ଥା ଦେଖି ବ୍ୟବସ୍ଥା କରେ ଏବଂ ପରିବର୍ତ୍ତିତ ରାଜନୈତିକ ଚିନ୍ତାଧାରାକୁ ନେଇକି ଦଳ ନିଷ୍ପତ୍ତି ନିଏ।
ତ ଆମ ଦଳ ଏ ନିଷ୍ପତ୍ତି ନେଇଛି, ତା ଦେହରେ ଭାରତୀୟ ଜନତା ପାର୍ଟିକୁ ବେଶୀ ଚିନ୍ତାରେ ପକେଇ ଦେଇଛି ବର୍ତ୍ତମାନ। ତେଣୁକରି ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତଙ୍କୁ କ୍ୟାଲକୁଲେସନ ଗଣ୍ଡଗୋଳ ହେଇଗଲା। ତେଣୁକରି ଭାରତୀୟ ଜନତା ପାର୍ଟି କାଗଜ ଧରି ବାହାରି ପଡ଼ିଲେ। ଆମ ଭୟଭୀତ ନୁହଁ ଆଜ୍ଞା, ଆମେ ଆଦୌ ଭୟଭୀତ ନୁହଁ। ଭୟଭୀତ ଥିଲେ ଆମେ କ୍ୟାଣ୍ଡିଡେଟ୍ ଲିଷ୍ଟ ଏପର୍ଯ୍ୟନ୍ତ ବାହାରି ନଥାନ୍ତା। ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଲିଷ୍ଟ, 120 ଉକ୍ତି ଦେଉଥିବା ଦଳ ଏପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଲିଷ୍ଟ ଜାରି କରିପାରିଲାନି। ଭୟଭୀତ କିଏ ଅଛି ଆପଣ ସ୍ପଷ୍ଟ ଜାଣିଛନ୍ତି ଆଜ୍ଞା। ବିଜେପିର କାହିଁକି ସମ୍ପୂର୍ଣ୍ଣ କଥା କହୁନାହାନ୍ତି? ସବୁ କଂଗ୍ରେସ ଦଳ ତାର କାଲି 6ଟା ପାର୍ଲାମେଣ୍ଟ ଆଉ 36ଟା ଏମଏଲଏ ସିଟ୍ ଜାହିର କଲା। ଆମେ 54ଟା ଏମଏଲଏ ସିଟ୍, 9ଟା ଏମପି ସିଟ୍ ଡିକ୍ଲେୟାର କଲୁ। ଆମେ ସିଧା ଚାଲୁଛୁ ବୋଲି ସିଧା କଥା କହୁଛୁ। ଯିଏ ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି, ଯିଏ ବଡ଼ ବଡ଼ କଥା କହୁଛି ସେଇ ଧରା ପଡ଼ିବ। 120 ଉକ୍ତି ଦଉଥିବା ଲୋକ ଏପର୍ଯ୍ୟନ୍ତ ଲିଷ୍ଟ ଜାରି କରିପାରୁନି କାହିଁକି? କଣ ରହସ୍ୟ ରହିଲା ପଛରେ? ସବୁ ଠିକ ଅଛି ତ? ଯେତିକି ପ୍ରେସର ନେଇଯିବ, ସବୁ ଠିକ ଅଛି ତ? ସମୟ କହିବ। ବହୁତ ଲୋକଙ୍କୁ ଦଳରେ ମିଶାଉଛନ୍ତି, ପରିସ୍ଥିତି ଠିକ ଅଛି ତ?